ହ୍ୟାଲୋ ଭାଇ, ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ଏବେ ଟାଇମ୍ କେତେ ହେଲା? ଟାଇମ୍ ହେଲା ଏବେ 8ଟା। ଆଜିର ଦିନ ଷ୍ଟାର୍ଟ ହେଇଛି ବହୁତ ଲେଟ୍ରେ, ମାନେ ଯେଉଁଠି 7ଟା 6:30 ହେବା କଥା ଆଜି 8ଟା ହେଇଗଲା। ବା ବା, ଆମର କିନ୍ତୁ ଆଜି ବହୁତ କାମ ଥିଲା। 8ଟାରେ 6, 8ଟା 6ଟାରେ ମୋତେ ଯିବାର ଥିଲା ଆବଦୁଲ ଭାଇକି ଆଣିବାକୁ, କିନ୍ତୁ କାରଣବଶତଃ ମୁଁ ଶୋଇପଡ଼ିଥିଲି, ନିଦ ଭାଙ୍ଗିଲାନି। ଏବେ ଜଷ୍ଟ ଉଠିଲି, ଘରକୁ ଯାଉଛି। ଜାଣିଛି ଘରକୁ ଟିକେ ଟିକେ ପାଟି ଶୁଣିବି। ଯେତେବେଳେ ମୁଁ ଯାଇନି, ଫେର ଘରକୁ ଯିବି। ଘରକୁ ପଇସା ନେଇକିରି ଯିବି, ଆକୁ ଖାଇବାକୁ ଦେବି। ଖାଇବାକୁ ଦେଇ ସାରିଲା ପରେ ଏଠିକି ଯିବି, ଆଣିବାକୁ ଯିବି। ଆଜି ଶନିବାର, ଆଜି ମାର୍କେଟରେ ଫେରେ ଆଜି ଶନିବାର, ଆଜି ରଜ। ବା ବା, ଆଜି ବଢ଼ିଆ ହେଇଥା। ମୁଁ ଏବେ ଯାଇନି ତଳକୁ, ଯାଇକି ଫ୍ରେଶ୍ ହେଇକିରି ଟିକେ ଧୋଇ ଧାଇକି ଆସିବି ଭାରି। ଆଉ ଧୋଇ ଧାଇକି ଫ୍ରେଶ୍ ହେଇକି ଆସିବି। ଆଉ ଦେଖିବି ମାର୍କେଟ, ଦେଖିବି ଆଜି ମାର୍କେଟ କ'ଣ କ'ଣ ସବୁ ବିକା ହେଉଛି, କ'ଣ କ'ଣ ଆଇଛି ଘରକୁ ଦେଖି ଆଜି। ଆଉ ବଢ଼ିଆ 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 ମଜା ଆଜି ଆସିବ। ଆଜି ଜାମ୍ ରହିବ ବହୁତ, କାହିଁକି କହିଲ? ସହଜ ତ ଶନିବାର ବଜାର ଥାଇ ତ ଜାମ୍ ରହି, ଆହୁରି ଅଧିକ ଜାମ୍ ଲାଗିବ। କ'ଣ ପାଇଁ କି ଆଜି ରଜ ଆଜି। ବାह ବାह ବାह, सोने पे सुहागा, ଆଜି ରଜ। ବାह, ଖରା କେତେ ଜୋର ଦେଖିଲ? ବହୁତ ଜୋର ଖରା ହେଉଛି। ଓ ଭାଇ ଭାଇ, ଅନଏକ୍ସପେକ୍ଟେଡ଼ ହେଉଛି। ମୁଁ ଭାବୁଥିଲି ରାତିରେ ଯେଉଁ ରେଟ୍ରେ କୁହୁଡ଼ି ପଡ଼ିଥିଲା, ମେଘ ଉଠେଇଥିଲା, ମୁଁ କହିଲି ରାତି ଆଉ ଦିନ ସାରା ଖରା ହେବନି। ହେଲେ ହାଲାତ ବଦଲ ଗଏ, ଜଜବାତ ବଦଲ ଗଏ। ବଢ଼ିଆ ବଢ଼ିଆ। ଓଇ ଓଇ, ଇଏ କ'ଣ ଥିଲା ଇଏ ଭାଇ? ପୁରା ଗୋଳି ଭଳି ହେଲା। ମାନେ କ'ଣ ଧୂଳି ପୁରା ଉଡ଼େଇକି ଯାଉଛି, ଦେଖିଲେ ଧୂଳି ଉଡ଼େଇକିରି ଯାଉଛି। ସରି, ଡଗିଟେ ମରି ପଡ଼ିଛି ସେଠି। ଆରେ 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 ଆରେ, ଛାଡ଼। ଉପରେ I think ଦେଖିଦେବ ବୋଧେ ନା ଦେଖାଇନି ତ। ମୋ କ୍ୟାମେରା ଆଙ୍ଗେଲଟା ପୁରା ସିଧା ଅଛି ନା, ଏପଟେ ଥିଲେ ଦେଖିଥାନ୍ତ। ଫାର୍ଷ୍ଟ ଟାଇମ୍ ଦେଖିଲି ଗୋଟେ କିଏ ଲଗେଇଛି ଉପରେ। ମୁଁ ଦେଖିଲି କି ମାନେ ଦେଖିଛି ଇଏ, କିନ୍ତୁ ଏଠିକାରେ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି କି ଯେଉଁ ଉପରେ ଆମର ଲଗାନ୍ତି ଟେଣ୍ଟ ହାଉସ୍ କାରମାନଙ୍କ ଉପରେ ସେ ଲଗେଇଛି। କଥା କଥାରେ ଆସି ପହଞ୍ଚିଗଲା ଇଏ ହନୁମାନ ମନ୍ଦିର ପାଖରେ। ଜୟ ବଜରଙ୍ଗବଲି, ମୋ ସହିତ ସମସ୍ତଙ୍କ ଉପରେ କୃପା କର, ସମସ୍ତେ ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଆଉ ଲାଇଫ୍ରେ ଆଗକୁ ଯାଆନ୍ତୁ। ବାह ବାह, ବଢ଼ିଆ ବଢ଼ିଆ। କ୍ୟାମେରା ଅଫ୍ କ'ଣ ପାଇଁ କରିଦେଲି? କ'ଣ ପାଇଁ ରଙ୍ଗ ରୁଟ୍ ରହିଲି ଟିକେ ରହିଲି ତ ଏଠୁ, ମାନେ ବସ୍ ଯେଉଁ ଡିଭାଇଡ଼ ପାଖରୁ ଏଇ ଯାଏ ଟିକେ ରଙ୍ଗ ରୁଟ୍ ରହିଲି, ମୁଁ କ୍ୟାମେରା କରିଦେଲି ନାହିଁ। ହଁ, ଯେଉଁଟା ମୁଁ ଭୁଲ କରୁଛି କାହିଁକି ଆପଣଙ୍କୁ ଦେଖିବି ଆପଣମାନଙ୍କୁ? ସେଇଟା ମୁଁ ଭୁଲ ତ କରିଛି କରିଛି, ଫେର ଆପଣ ଦେଖିକି ଆଉ କ'ଣ କରିବି? ସେଥିପାଇଁ ଦେଖେଇଲି, କ୍ୟାମେରା ଅଫ୍ କରିଦେଲି। ଏବେ ଅଲମୋଷ୍ଟ ଘର ପାଖରେ ପହଞ୍ଚିଗଲି। ବାह ବାह, ଗରମ ବହୁତ ଯେଉଁ ରହୁଛି, ଗରମ ବହୁତ ଜୋର ରହୁଛି ଆଜି। କିନ୍ତୁ ମୋ ସ୍ୱପ୍ନ ଥିଲା ଗାଁକୁ ଯିବା ପାଇଁ ରଜକୁ, ହେଲେ ଯାଇପାରିବିନି ମୁଁ ଜାଣିଛି। ଯିବାର ଥିଲା କାଲି ପଳେଇଥାନ୍ତି, ଆଜି ଆଉ नहीं जा पाऊंगा ନା, ଯାଇ ନାଇଁ ଯିବି। ଭାଇ, ଡିସ୍ ବ୍ରେକ୍। ବାह, ଘର ପାଖରେ ପହଞ୍ଚିଗଲି। ହଉ ଠିକ୍ ଭାଇ, ପରେ ଦେଖା ହବ, ବାଏ ବାଏ। ପରେ ମାନେ କେତେ ନେକ୍ସଟ ପାର୍ଟ ଯଦି ମୁଁ ଗଲି ଡାଇରେକ୍ଟ ମୋଟୋ ବ୍ଲଗ୍। ମାର୍କେଟ ତ ଲାଗିନି ହେଲା, ଠିକ୍ ସେ ଲାଗିନି ମାର୍କେଟ, ଲେଟ୍ ହେଇଗଲା, ଲାଗିନି ଥିଲା। ଏଠି ଡ୍ରେସ୍ ସବୁ ବିକା ହେଉଛି, ଏଠି ଡ୍ରେସ୍ ବିକା ହେଉଛି ସବୁ। ତାପରେ ଲାଗିନି, ଲାଗିବ ମାନେ ବୋଧେ ରଜ ପାଇଁ ଟିକେ ଲେଟ୍ ଲାଗୁଛି ବୋଧେ। ଆଉ ହଁ, ଟିକେ ଲେଟ୍ ଲାଗୁଛି, ଲେଟ୍ ମାନେ ବହୁତ ଲେଟ୍। ଆରେ 8ଟା ଲାଗି ନା, ସବୁବେଳେ 6ଟା ଲାଗିଯାଏ, କିନ୍ତୁ ଯଦି 8ଟା ହେଲା ଲାଗିନି ତ ଯାଇ ଲୋକ ବହୁତ ଅଛନ୍ତି, ଜାମ୍ ଥିଲା। କ୍ୟାମେରା ଅନ୍ କରିବା ଟାଇମ୍ ମିଳିଲାନି, ମୁଁ ଜଷ୍ଟ ଏଣ୍ଡ ଟାଇମ୍ରେ ମୁଁ କ୍ୟାମେରା ଅନ୍ କଲି। ଗୋଟେ ଇସ୍ୟୁ ବାହାରିବ ନା, ମାନେ ଗୋଟେ ହାତରେ କ୍ୟାମେରା ଧରିକି ଚଲେଇବାକୁ ଫେର ଜାମ୍ ଅଛି ନା, ବହୁତ ଇସ୍ୟୁ, ସେଥିପାଇଁ ମୋ କ୍ୟାମେରା ଅନ୍ କରିପାରିଲିନି। ବଢ଼ିଆ, ଦେଖିବା ଖରାବେଳ ଆସିବା। ଆଉ ଖରାବେଳ ହେଲେ ଠିକ୍ ହେବ। ଠିକ୍ ଖରା ହେଲେ କ'ଣ ସେଟା ପୁରା କ'ଣ କହନ୍ତି, ସେ ଠିକ୍ ୱାର୍ଡ଼ଟା ପାଉନି। ୱାର୍ଡ଼ଟା ପାଇଲେ ମୁଁ ଆପଣଙ୍କୁ କହିବି। ଏଠି କାହା କ'ଣ ପଡ଼ିଛି? ଏଇଟା ବ୍ଲାଙ୍କେଟ୍ କାହାର ପକେଇ କିଏ ପଳେଇଛି। I think ଗୋଟେ ଟ୍ରକ୍ ବାଲା କିଣିଦେବ। ଆଉ ଫାଇନାଲି ଏବେ ଯାଉଛି ଗୋଟେ ଘଟଗାଁ ଯାଉଛି ଆଜ୍ଞା। ଘଟଗାଁ ଯାଉଛି ଆଉ ଆଣିବାକୁ। ଏବେ ଟାଇମ୍ ହେଲା 8ଟା କରେକ୍ଟ, ପୁରା 8ଟା 15, ଧରିଦିଅ 8ଟା 20, ଛାଡ଼ ଏଇଟା ବି ନଧରେ, ଏଇଟା ଛାଡ଼, ଧରିଦିଅ 8ଟା 8:30। ଆଉ ରାଉଣ୍ଡ ଫିଗର କରିଦେଲି 8:30, ଆଉ 8ଟା 15 ରାଉଣ୍ଡ ଫିଗର 8ଟା 8:30, ଠିକ୍ ଅଛି, ଚଳିବ। ବଢ଼ିଆ ବଢ଼ିଆ।
ଖରା ଭାଇ, ଯେମିତି 12ଟା 1 ହେଲା ଖରା, ସେଇ ରୋଡ଼ରେ ଖରା ହେଉଛି, ବହୁତ ଜୋରେ ଖରା ଭାଇ, ବହୁତ ଜୋରେ ଖରା, କଳ୍ପନା ବାହାରେ ଭାଇ। ମାନେ ଜଷ୍ଟ ଏଇଟା ଦିନର ଆରମ୍ଭ ହେଇଛି ଆଜ୍ଞା, କିନ୍ତୁ ଖରା ଦେଲେ କେଉଁ ରେଟ୍ରେ ଖରା ହେଉଛି, ଆଗକୁ ଫେର ଅଛି। ମୋତେ ଲାଗୁଛି 12ଟା 1 ବେଳକୁ ବର୍ଷା ନିଆଁ ବର୍ଷା ହେଇଯିବ, ପୁରା ଜୋରସୋର ନିଆଁ ବର୍ଷା ହେଇଯିବ। ଆଉ ଠିକ୍ ଅଛି, ବଢ଼ିଆ ବଢ଼ିଆ। ଟିକେ ଛାଇ ରହିଲା ଟିକେ। ହଁ, ଏମିତି ଚଳିବ, ମାନେ ଛାଇ ଯାଉଛି ପ୍ଲସ୍ ସେଠି ଖରା ଥିଲା, ଏଠି ଛାଇ ରହିଲା, ତାପରେ ଏଠି ଛାଇ ଆସିଗଲା ଏଠି, ଆଗରେ ଦେଖ, ଆଗରେ ଖରା ଟିକେ ଏମିତି ଟିକେ ପକାଇଲେ ଭଲ ଲାଗିବ, ଚଳିଯିବ, ହେଇଯିବ। ଡାଇରେକ୍ଟ କଣ୍ଟିନ୍ୟୁସ୍ ଖରା ଲାଗିବ, ମଣିଷ ମାନେ ପୋଡ଼ି ଯାଉଛି ମଣିଷ। ଓ ଭାଇ, ଏବେ ଭଲ ନୁହଁ, ଇଏ ରାସ୍ତା ସାଇଡ଼୍ ଭଲ ନୁହଁ। ଦେଖୁଛି ତ, କିଏ କହିବ ନାହିଁ କି କରିଦେଇକି ପଳେଇବି। ଆଉ କ'ଣ ହେଇଯାଉଛି, କ'ଣ କିଏ ଦେଖିବ? ଦେଖିଲେ କ'ଣଟା କରିବ କର। ଓ ଭାଇ, ବୃନ୍ଦାବନ ବଢ଼ିଆ, ମସ୍ତ ନାଁଟେ ପୁରା, ମସ୍ତ ନା, ମସ୍ତ ନା, ବଢ଼ିଆ। ଆଉ ଗୋଟେ କଥା, ଏଠି ପଣସ ବିକିବା ଷ୍ଟାର୍ଟ ହେଇଗଲା କାଲି ନା ପରଦିନ ବୋଧେ। ମୁଁ କାଲି ତ, ହଁ, କାଲି ମୁଁ ରିଟର୍ନ କଲା ବେଳକୁ ବହୁତ ଜୋର ଗଦା ହେଇଥିଲା। ଏଇଟା ପଣସ ବିକା ହେଉଛି, ପଣସ ମଞ୍ଜି ବିକା ହେଉଛି, ମାନେ ଫଳ ବିକା ହେଉଛି ପ୍ଲସ୍ ତା ମଞ୍ଜି ବିକା ହେଉଛି। ଆଚ୍ଛା, ମଞ୍ଜି ନେଇକି ବୋଧେ ତରକାରୀ ପକେଇ, ମାନେ ତରକାରୀ କରି, ତରକାରୀ ପଡ଼େଇ ବୋଧେ, ହଁ, ତରକାରୀ ପଡ଼େଇ ପୋଡ଼ି ଖାଇଲେ ମୋତେ ମସ୍ତ ଲାଗେ। କିଏ ଯେଉଁମାନେ ଖାଇଥିବେ ସେମାନେ ଜାଣିଥିବେ, ପଣସ ମଞ୍ଜିକି ପୋଡ଼ି ଖାଇଲେ ମସ୍ତ ଲାଗେ ନା। ଆଉ ଯେଉଁମାନେ ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟ କରି କହିବ କ'ଣଟା ପଣସ ମଞ୍ଜି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମୋତେ କହିବ, କମେଣ୍ଟ କହିବ। କିନ୍ତୁ ଦେଖିବା, କହିବ ଆଉ। ହାଏ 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 ହାଏ, ଏଠି ବିକା ହେଉଛି। ଆଜି କାହିଁକି ଲୋକ ବେଶୀ ନାହାନ୍ତି ବୋଧେ, ରଜ ଯୋଗୁଁ ପୁରା ବୁଲିବାକୁ କ'ଣ ପଳେଇଛନ୍ତି ବୋଧେ, ଆଉ ସେଥିପାଇଁ ବେପାରୀ ବେଶୀ ନାହାନ୍ତି। କିନ୍ତୁ କାଲି କିନ୍ତୁ ମୁଁ ଆଉ ଭିଡ଼ିଓ ନେଇନି, ଆଉ ଜଣେ ପାଇଁ ନେବା ଯାଇଥିଲି, ରିଟର୍ନ କରୁଥିଲି ଯେତେବେଳେ ଦେଇଦେଲି ଭାଇ। କଦଳୀ ଯଦି ପାହାଡ଼ ଗଦା ହେଇଥିଲା। ସରି, ହାଇ ହାଇ ଆସିଲା କ'ଣ। ଜେନୁଇନ୍ କଥା, କ'ଣ ପାଇଁ ଲେଟ୍ ଶୋଇଲି କାଲି? ଭିଡ଼ିଓ ଏଣ୍ଡ କଲି 8:10 ନା 15 ସୁଦ୍ଧା ମୁଁ ଏଣ୍ଡ କଲି ଭିଡ଼ିଓ। ତାପରେ ଘରକୁ ଗଲି, ରୋଷେଇ କଲି, ରୋଷେଇ କଲି, ତାପରେ ଗଲି ମାର୍କେଟ ଗଲି। 2 ମିନିଟ୍ ରୁହ, ମୋ 2 ମିନିଟ୍ରୁ ଦେଖା ମାନେ ଇଏ କରୁଛି ହେଲା, ତେଲ ପକେଇକି କଥା କହୁଛି। ହଁ, ତେଲ ପକେଇବା ପାର୍ଟ ଡନ୍। ହଠାତ୍ କିନା ମନେ ପଡ଼ିଲା କ'ଣ, ଗାଡ଼ି ଧକେଇଲା ବେଳା ଭଲ ମୋର, ଜଷ୍ଟ ଟାଙ୍କି ଆଗରେ ଥିଲା, ମୋ ଗାଡ଼ି ଧକେଇଲା। ମୁଁ କହିଲି ଆଗ ତେଲ ପକେଇଦେବି। ତେଲ ବେଶୀ ପକେଇଲି, 100 ଟଙ୍କା ପକେଇଲି। 100 ଟଙ୍କା ଏ ଗାଡ଼ି ପାଇଁ 100 ଟଙ୍କା ବହୁତ। ଇଏ ଗାଡ଼ି ଗୋଟେ ଆମ ଇଣ୍ଡିଆର ବହୁତ ଚଏସ୍ ଗାଡ଼ି ଗୋଟେ ହିରୋ ହୋଣ୍ଡା। ଏ ଦୁଇଟା ଗାଡ଼ି ବହୁତ ଆଙ୍କ ପାଇଁ ବହୁତ ପୁରା ଗାଡ଼ି ନା। ହଁ, ଛାଡ଼, ଟପିକ୍ ଛାଡ଼। ଶୋଇଲି କ'ଣ ପାଇଁ ଲେଟ୍ରେ ଶୋଇଲି କି କାଲି 8:15 ସୁଦ୍ଧା ମୁଁ ଭିଡ଼ିଓ ଏଣ୍ଡ କଲି। ତାପରେ ଗଲି ମାର୍କେଟ ଗଲି, ମାର୍କେଟରୁ ଚିକେନ୍ ଆଣିଲି। ସେତେବେଳେ ଚିକେନ୍ ଆଣିକି ଘରକୁ ପହଞ୍ଚିବାକୁ 9:15 ହେଇଥିଲା, ବୁଝିପାରିଲ? 9:15 ରୋଷେଇ ଷ୍ଟାର୍ଟ କଲି। ମୁଁ ରୋଷେଇ, ମାମା ରୋଷେଇ, ମାମା ଆଇଁଷ କଲାନି, ମାମା ତ ଏମିତି ଚିକେନ୍ ଛୁଇଁନି କି ଖାଇନି, କିଛି କରେନି। ଆଉ ଚିକେନ୍ ସହଜେ ସେ ଛୁଇଁଲାନି, ମାନେ କିଛି ରୋଷେଇ କଲାନି, ମୋତେ କରିବାକୁ ପଡ଼ିଲା। ମୁଁ ରୋଷେଇ ସାରି ସାରୁ ହେଇଗଲା କେତେ, 10:30, 11ଟା, 11ଟା, ହଁ, 11ଟା ହେଇଥିଲା। ମୁଁ 8:30ରେ ଖାଇବା ବସିଲି, ହଁ, 11ଟାରେ ସରିଲା। 11ଟା ସରିଲା। ତ ମୁଁ କହିଲି ଗରମ ଗରମ ଖାଇବା ଭଲ ଲାଗିବନି, ଶୀତ ଦିନ ହେଲେ ମସ୍ତ ଲାଗିଥାନ୍ତା, ଶୀତ ଦିନ ହେଇଥିଲେ ମସ୍ତ ଲାଗିଥାନ୍ତା ଖାଇବାକୁ। କିନ୍ତୁ ଖରା ଦିନ ନା, ମାନେ ଗରମ ହେଉଛି ଜୋରସୋରେ। ତାପରେ ବି ଇଏ ସାଉଣ୍ଡ ଗଲା, ଖାଲି ମୁଁ ଚୁପ୍ ହେଇଗଲି। ସେଥିପାଇଁ ମୁଁ ଥଣ୍ଡାରେ ଖାଇବି। 11:30ରେ ଖାଇଲୁ, ଖାଇ ସାରିକିରି ଗଲୁ ଖାଇବା ପିଇବା ପାର୍ଟ ଡନ୍ ସରିଲାକୁ ହେଇଗଲା 12ଟା, 12ଟା ହେଇଥିଲା। ତାପରେ 12ଟାରେ ଯାଇକିରି ଏଠି ଖାଇବାକୁ ଦେଲି ପିଲାମାନଙ୍କୁ ଚିକେନ୍ ଭାତ, ସେମାନେ ବି ଖାଇଲେ। ପ୍ଲସ୍ ତ ସେଠି ଦୋକାନରେ ଅଛନ୍ତି ଚାରିଟା ପିଲା, ସେ ଦେଖିଥିବେ ମୋ ବ୍ଲଗ୍ରେ, ଦୁଇଟା ଛୁଆ, ତିନିଟା ଛୁଆ, ଗୋଟେ ମାମା ତାଙ୍କର ଅଛି, ଚାରି ଜଣ। ତାଙ୍କୁ ବି ଖାଇବାକୁ ଦେଲି। ତାଙ୍କୁ ଖାଇବାକୁ ଦେଇ ଇଏ କଲାକୁ ହେଇଗଲା 12:30 ଖଣ୍ଡେ ହେଇଗଲା ସବୁ କାମ ସରୁ ସରୁ। ତାପରେ ଫେରେ ମୋ ବେଡ଼୍ ସଜାଡ଼ିଲି, ବସିଲି, ଭିଡ଼ିଓ ଏଡ଼ିଟିଂ କଲି।
ଭିଡ଼ିଓ ନା, sorry, video end କରିନି। ଭିଡ଼ିଓ ତା ପୂର୍ବରୁ ଫାଷ୍ଟ ମୁଁ ଦେଖିଲି ମୋ ଫେଭରେଟ୍ ବ୍ଲଗର ପ୍ରଭୁ ଭାଇଙ୍କର ବ୍ଲଗ୍ ଦେଖିଲି। ମୋ କମ୍ପଲସରି, ମୋର ଏଇଟା ନାଇଟ୍ କମ୍ପଲସରି, କିଛି କାମ କରେ ନ କରେ ଆଗ କମ୍ପଲସରି ତାଙ୍କ ବ୍ଲଗ୍ ଦେଖେ। କିଛି ମୋଟିଭେସନ୍, କିଛି ଆଇଡ଼ିଆ ମିଳେ ବ୍ଲଗ୍ ଦେଖିଲେ। ସେଥିପାଇଁ ତାଙ୍କ ବ୍ଲଗ୍ଟା ମୁଁ କଣ୍ଟିନ୍ୟୁସ୍ ମାନେ ସବୁଦିନ, ଏଇଟା ମୋ ଡେଲି ନାଇଟ୍ର ମୋର ରୁଟିନ୍ ଏଇଟା। ତାଙ୍କ ଯେତେ ମିନିଟ୍ ଆସେ, ଘଣ୍ଟାଏ 40 ମିନିଟ୍, ଯେତେ ମିନିଟ୍ ବ୍ଲଗ୍ ଥାଏ କମ୍ପ୍ଲିଟ୍ ଦେଖି ଭଲକିରି କିଛି ଆଇଡ଼ିଆ ବି ସେଠୁ ଉଠାଇ, ମିଛ ଜେନୁଇନ୍ କଥା କହୁଛି, ଆଇଡ଼ିଆ ବି ସେଠୁ ଉଠାଇ। ତାପରେ ସତ କହିଲେ ବି ଜେନୁଇନ୍ କଥା କହିବି, ପବଜି ବସି ଖେଳିଲି, ବିଜିଏମ୍ଆଇ। ଆଜି ମୁଁ 1:30 2ଟା ଖେଳିଲି। ତାପରେ ବସିଲି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ଭିଡ଼ିଓ ମୁଁ କରିଥିଲି କେତେ ବ୍ଲଗ୍ ଟୋଟାଲ୍ ଫାଇଲ୍ ଥିଲା ମୋର କେତେ, ଅଧଘଣ୍ଟେ ନୁହଁ, ଅଧଘଣ୍ଟେ 45 ମିନିଟ୍ ଥିଲା। ହଁ, 45 ମିନିଟ୍ ଥିଲା। ଆଉ ପୁରା ଭିଡ଼ିଓଟା ପୁରା ତାକୁ ମୁଁ ଏତେ ବ୍ଲଗ୍ଟା, ଏଥର ବ୍ଲଗ୍ କିଛି ଲାଭ ନାହିଁ ମୋର। ଏକ ତ ଆପଣମାନେ ସପୋର୍ଟ ଦେଉନାହାନ୍ତି, ଭଲ ପାଇବା ଦେଉନାହାନ୍ତି, କିଛି ଦେଉନାହାନ୍ତି। ସର୍ଟସରେ କିଛି ନେଇ ନେଉଛନ୍ତି, କିନ୍ତୁ ଆପଣ ଲଙ୍ଗଟା ଲଙ୍ଗ ଭିଡ଼ିଓରେ କିଛି ଦେଉନାହାନ୍ତି ମୋତେ ସପୋର୍ଟ ନା। ସେଥିପାଇଁ ମୁଁ କହିଲି ଛାଡ଼, ଫ୍ୟାମିଲି ତ ମୋ ସପୋର୍ଟ ଦେଉନି, ଆଉ କ'ଣ କରିବା। ଏଇଟା ବେଶୀ ଯେଉଁଟା ଦେଖିଲି ଟିକେ ଭଲ ପାଟା ସେଗୁଡ଼ା ରଖିଲି। ଭାବୁଥା ମୁଁ 45 ମିନିଟ୍ ବ୍ଲଗ୍କୁ ମୁଁ କାଟି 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 ମାନେ କେତେ, I think 18 minute ଅଛି ନା କି 17 ମିନିଟ୍ ଅଛି। ଭାବୁଥା କେତେ ମୁଁ କାଟିଛି ବ୍ଲଗ୍ ଭିଡ଼ିଓ, ଭାବୁଥାଅ ଭାଇମାନେ। ସେଇଥିପାଇଁ ଭାଇମାନେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଗୋଟେ ହାତରେ ଯୋଉ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଆଉ ଗୋଟେ ମୋବାଇଲ୍ ଅଛି, ଗୋଟେ ହାତରେ ଯୋଡ଼ି ହେବନି। ଏଇଟା ମନ୍ଦିର ଆସିଲା କେଉଁ ମତେ ମୁଁ ଜାଣିପାରିଲିନି, କିନ୍ତୁ ଆସିଗଲା। Long time, sorry, long video support ଦିଅ, ଭଲ ପାଇବା ଦିଅ। ମାନୁଛି ଟିକେ କ୍ୱାଲିଟି ଖରାପ ଆଉଛି, ହେଲେ ଟିକେ ଆଡ଼ଜଷ୍ଟ କରିଦିଅ। ଆଉ ଠିକ୍ ଅଛି ଭାଇମାନେ, ଆଡ଼ଜଷ୍ଟ କରିଦିଅ, ଭଲ ଲାଗିବ। ଠିକ୍ ଅଛି ଭାଇମାନେ, ପରେ ଦେଖା ହେବ, ବାଏ ବାଏ। ଟିକେ ସପୋର୍ଟ ଦିଅ ଭାଇମାନେ। କଥା କଥା ଆସିଗଲେ, ପହଞ୍ଚିଲେ କେଉଁଠି? ଶନି ମହାରାଜଙ୍କ ମନ୍ଦିର ପାଖରେ। ଆଜି ଶନିବାର ନା, ଆଜି ଦର୍ଶନ କରିଦିଅ, ବହୁତ ଭଲ। ପ୍ରଭୁଙ୍କ କୃପା ଦୃଷ୍ଟି ଆପଣଙ୍କ ଉପରେ ପଡ଼ିବ। ବଢ଼ିଆ ବଢ଼ିଆ। କିନ୍ତୁ ଖରା ଏକ ନମ୍ବର ପୁରା, ବହୁତ ଖରା। ଲୋ ଦର୍ଶନ କଲ, ଦର୍ଶନ କରିଦିଅ ମୋ ଶନି ମହାରାଜଙ୍କର। ଜୟ ଶନି ମହାରାଜ, ମୋ ସାଙ୍ଗରେ ସମସ୍ତଙ୍କ ଉପରେ କୃପା କର, ସମସ୍ତେ ଖୁସିରେ ରୁହନ୍ତୁ, ଲାଇଫରେ ଆଗକୁ ଯାଆନ୍ତୁ। ଏଠି ଗୋମାତା ଖାଇବା ଖାଉଛି, ଖାଇଯା ଖାଇଯା, ବାଗେଇ ଖା ଗୋମାତା। ଏଠି ଲୋକ ଭଲ ନୁହଁ, ତେମେ ସେ ଶାନ୍ତିରେ ଖାଉଛ, ଲୋକ ଏଠି ଭଲ ନୁହଁ। ଏଠି କ'ଣ ପୁରା ମନୁଷ୍ୟ ଜାତି ହିଁ ଖରାପ, ଇନକ୍ଲୁଡ଼ିଂ ମି। ମୁଁ ବି କହୁନି କି ମୁଁ ଭଲ, ମୁଁ ତ ବହୁତ ଖରାପ ମୁଁ କହୁଛି। ସେଥିପାଇଁ କ'ଣ ପାଇଁ କହିଲି, ମଣିଷ ଏମିତି ଗୋଟେ ପ୍ରାଣୀ, ନିଜ ଫାଇଦା ପାଇଁ ସେ କିଛି ବି କରିଦେବ, କିଛି ବି କହିଲିଆ। ଟାଇମ୍ ଆସିଲେ ନିଜ ମା ବାପାଙ୍କୁ ଛାଡ଼ିବନି, ଆଉ ଛାଡ଼ ଏ ସାମାନ୍ୟ ପଶୁ ଜନ୍ତୁ ତାଙ୍କୁ ତ ଦଳି ଚକଟି ଖଇନି ଭଳିଆ ଜାଗିଦେବ ପାଟିରେ। ବୁଝିପାରିଲେ ନା? ମୋ ଫିଲ୍ କଥାଟା ବୁଝିପାରିଲେ ନା ନାଇଁ? କଥାଟା ଖରାପ ଲାଗିପାରେ, କିନ୍ତୁ ରାଇଟ୍ କଥା। ମଣିଷ ଏମିତି ପ୍ରାଣୀ, ସେ ଯାହା କିଛି ବି କରିଦେବ ଭାଇ, ନିଜ ଫାଇଦା ପାଇଁ ସେ କିଛି ବି କରିଦେବ। ଟିକେ ରଖୁଛି, କାହିଁକିନା ଏପଟେ ରୋଡ଼ କାମ ଚାଲିଛି ଏପଟେ। ହଁ ଜି ଭାଇ, କ୍ୟାମେରା ଅଫ୍ କଲି କ'ଣ ପାଇଁ? କ୍ୟାମେରା ଅଫ୍ କଲି କି ଯେଉଁ ରୋଡ଼ ସର୍ଭିସ୍ କାମ ଚାଲିଛି ରୋଡ଼ର, ଏପଟେ ମାନେ ଗାଡ଼ି ଯାଉଛି ବି ଆଉଛି ବି, ସେଥିପାଇଁ ପଛରେ ବି ଟିକେ ଜାମ୍ ଲାଗିଥିଲା। ମୋ କ୍ୟାମେରା ଦେଖିବା, ମୋ ସାଇଡ଼୍ରେ ମୁଁ ଦେଖିଲା ବେଳକୁ ବହୁତ ଜାମ୍ ଲାଗିଥିଲା ପଛରେ। ମୁଁ ନାଇଁ, ଏଠି ଏବେ କ୍ୟାମେରା ଅଫ୍ କରିଦେଉଛି, ପଛରେ ଯାଇକି ଯାହା କରିବା। ଆଉ ତାପରେ ଆପଣମାନେ ଭାବୁଥିବେ ଶନି ମନ୍ଦିର ପଛକୁ ମୁଁ କ୍ୟାମେରା କାହିଁ ଅଫ୍ କରିଦେଲି। କ୍ୟାମେରା ଅଫ୍ କଲି କ'ଣ ପାଇଁ? ଯେଉଁମାନେ ତ ମୋଟୋ ବ୍ଲଗ୍ ପାଇଁ ସେଟଅପ୍ ଥାଏ, ସେମାନେ ଟେନସନ୍ ନାହିଁ। ଯେଉଁମାନେ ମୋ ଭଳିଆ କି ନୂଆ ନୂଆ ଷ୍ଟାର୍ଟ କରୁଛନ୍ତି, ଏବେ ୟୁଟ୍ୟୁବ୍ ଜର୍ଣ୍ଣି ଷ୍ଟାର୍ଟ କରୁଛନ୍ତି, ଆଉ କିଛି ମୋଟୋ ବ୍ଲଗ୍ର କିଛି ସେଟଅପ୍ କରିନାହାନ୍ତି, ମୋବାଇଲ୍ ତ କରିବାକୁ ପଡ଼ିବ ନା। ଆଉ ମୁଁ ଏମିତି ହେଲମେଟ୍ ୱେର୍ କରୁନି ଏଇଠୁ ଅଳ୍ପ ବାଟ। ମୁଁ ଆଉ ଗୋଟେ କଥା ଭାଇ ମାନେ, ହଁ, ଟପିକ୍ ଟିକେ ଚେଞ୍ଜ କରୁଛି। କ'ଣ କରୁଛି ଆପଣମାନେ? ମୁଁ ତ କରୁନି, ଛାଡ଼, କରୁନି କାହିଁକି ମୋର ଇସ ମାନେ ମୋବାଇଲ୍ ଧରିକିରି ହେଲମେଟ୍ ପିନ୍ଧିକି କ୍ୟାମେରାରେ ଯେଉଁ ବ୍ଲଗ୍ କରିହେବନି, ବୁଝିପାରିଲେ ନାହିଁ? ତାପରେ ବି ମୁଁ ଟିକେ ଛାଡ଼, ସବୁ କଥା ଖୋଲି ହେବନି, ଭାବନାରେ ଭାସିକି କହି ନେଇଯାଆନ୍ତି, ସବୁ କଥା କହିହେବନି। ଟାଇମ୍ ସବୁ ଜିନିଷ ସମୟ ଥାଏ, ସମୟ ସୀମା ଥାଏ। ସମୟ ଆସିଲେ କେଉଁ କଥାଟା କେଉଁଠି କୁହାହେବ, ସମୟ ଆସିଲେ କୁହାଯାଏ। ଠିକ୍ ଅଛି ଭାଇନା, ପରେ କହିବି ଏ କଥା। କିନ୍ତୁ ମୁଁ ପିନ୍ଧିକି ଯାଇନି ଆଉ ସେଥିପାଇଁ ପବନ ଜୋର ହେଉଛି ନା, ଏଡ଼ିଟିଂ କଲା ଆଜି ମୋତେ ହଇରାଣ କରିବାକୁ ପଡ଼ିବ ମୋତେ ଜଣା ପଡ଼ିଲା। ଆଉ ଗୋଟେ କଥା ମୋତେ କହିବ ଭାଇମାନେ, ପ୍ଲିଜ୍ ବ୍ଲଗ୍ଟା ପୁରା ଫୁଲ୍ ଦେଖିବ। ମୋତେ ଟିକେ ଭାଇମାନେ କମେଣ୍ଟ କହିବ, ମୋର ଆଗ ଅପେକ୍ଷା ଏବେ ଯେଉଁ ମୋର ବ୍ଲଗ୍ ଆଉଛି, ଏଡ଼ିଟିଂ ଟିକେ ଇମ୍ପ୍ରୁଭ୍ ହେଇଛି ନା ନାହିଁ? ଏଡ଼ିଟିଂଟାରେ ମୋର ଇମ୍ପ୍ରୁଭ୍ ହେଇଛି ନା ନାହିଁ, ମୋତେ କହିବ ଟିକେ ଭାଇ ପ୍ଲିଜ୍ ପ୍ଲିଜ୍। ମୋତେ ହମ୍ବଲି ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ, ମୋତେ କହିବ କି ଯେଉଁ ମୋର ପୁରୁଣା ଭିଡ଼ିଓ ଆଉ ଏବେ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତା ଭିତରେ ତଫାତ ଆଉଛି ନା ନାହିଁ? ତଫାତ କ'ଣ କି ଏଡ଼ିଟିଂରେ, ମାନେ ଫାଷ୍ଟ ମୋର ପୁରୁଣା ପୁରା ଫାଷ୍ଟ ଭିଡ଼ିଓ ମୋର, ତା ଏଡ଼ିଟିଂ ଏବେ ଯେଉଁ ରିସେଣ୍ଟଲି ମୁଁ ଅପଲୋଡ଼ କରୁଛି ବ୍ଲଗ୍ ଗୁଡ଼ାକ, ସେ ଏଡ଼ିଟିଂ ଭିତରେ କେତେ ତଫାତ ଆଉଛି ମୋର କହିବ ଟିକେ। ମନେ କି ଭାଇ? ମାନେ ରୋଡ଼କୁ ଖୋଳି ଦେଇଛି, ଦେଖିଲେ? ସବୁ ରୋଡ଼କୁ ଖୋଳି ଦେଇଛି ସେପଟେ, କ'ଣ ପାଇଁ ଖୋଲିଛି ମୁଁ ବି ଜାଣିପାରୁନି, ଖୋଳି ଦେଇଛି। ବା, ଯେଉଁଠି ରୋଡ଼ ଦରକାର ସେଠି ରୋଡ଼ କରୁନାହାନ୍ତି, କିନ୍ତୁ ଯେଉଁ ରୋଡ଼ ଭଲ ଥିଲା ତାକୁ ଖୋଳିକି ଆଉଥରେ କରୁଛନ୍ତି। ବାह, ବଢ଼ିଆ ବଢ଼ିଆ। କିନ୍ତୁ ସ୍କୁଲଟା ମସ୍ତ ଲାଗୁନି ନା? ମୋତେ ସ୍କୁଲଟା ମସ୍ତ ଲାଗେ, ସ୍କୁଲଟା ବଢ଼ିଆ, ପୁରା ଗୋଆ ଭଳିଆ ଭାଇବ୍ ଆସେ। ଗୋଆରେ ମୁଁ କେବେ ଗୋଆ ଯାଇନି, ଯେତିକି ମୋବାଇଲରେ ଦେଖିଛି। ସେ ଗଛ ଲାଗି ରୋଡ଼ ସାଇଡ଼୍ ଗଛ ନଥାଏ, ସେମିତିଆ ଗଛ, ସେ ଗଛ ଲାଗିଲା ମସ୍ତ ଲାଗୁନି, ପୁରା ରେଡ଼୍ କଲର୍ ଫୁଲ। I think ଏଇଟା କୃଷ୍ଣଚୂଡ଼ା କି ରାଧାଚୂଡ଼ା ଆମ ଓଡ଼ିଆ ଲାଙ୍ଗୁଏଜରେ ଏଇଟାକୁ କ'ଣ କହନ୍ତି ମୁଁ ଜାଣିନି ଇଂଲିଶରେ, କିନ୍ତୁ ଓଡ଼ିଆରେ କହନ୍ତି କୃଷ୍ଣଚୂଡ଼ା, ରାଧାଚୂଡ଼ା ଏମିତି କ'ଣ କହନ୍ତି ଗୋଟେ, ଯାହା ବି ହଉ। ବାସ୍, ଠିକ୍ ଅଛି ଭାଇମାନେ, ପରେ ଦେଖା ହେବ। ହଁ, ଭାବୁଥିଲି କ୍ୟାମେରା କହିବାକୁ, ସରି। ହଁ, ଆପଣମାନଙ୍କ କଥା ଯେଉଁ ଶନି ମନ୍ଦିର ପଛକୁ ଯେଉଁ ମୁଁ କ୍ୟାମେରା କରୁଥିଲି, କ୍ୟାମେରା ଲାଗିନି କାହିଁକି ହଠାତ୍ ଗଲେ ଯେଉଁମାନେ, ହଁ, ମୋଟୋ ବ୍ଲଗ୍ ସିଷ୍ଟମ୍ ନାହିଁ ମୋର, ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ଷ୍ଟାଣ୍ଡ ଧରିକି ଭିଡ଼ିଓ କରିପାରୁଛୁ ନା, ବାସ୍ ଗୋଟେ ହାତରେ କଣ୍ଟିନ୍ୟୁ ମାନେ 5-6 ମିନିଟ୍ ଗୋଟେ ପୋଜିସନ୍ ମୋବାଇଲ ରଖିକି ଭିଡ଼ିଓ କଲା ବେଳକୁ ତାପରେ ହାତ ପେନ୍ ହେଉଛି ଜୋରସୋରରେ, ବହୁତ ଜୋର ପେନ୍ ହେଲା। ମୁଁ ସେଇଟା ହଠାତ୍ ଭିଡ଼ିଓ କାଟିଦେଲି, ଫେର ଆଉ ଗୋଟେ ସେକେଣ୍ଡ ପାର୍ଟ ବନେଇଲି, ହାତ ଜୋର ପେନ୍ ହେଉଛି। ହେଇଯିବ, ଆସ୍ତେ ଆସ୍ତେ ଅଭ୍ୟାସ ପଡ଼ିଯିବ। ଏବେ ଲାଇଫ୍ ମାନେ ଜର୍ଣ୍ଣି ଷ୍ଟାର୍ଟ କରିଛି, ଆଗକୁ ତ ଲାଇଫ୍ ପଡ଼ିଛି ମୋର ନା, ସବୁ କିଛି ହେଇଯିବ। ଠିକ୍ ଅଛି ଭାଇମାନେ, ପରେ ଦେଖା ହେବ, ବାଏ ବାଏ। ଓହୋ, ଖରା ଖରା ଜୋରସୋର ଖରା ହେଉଛି। ଏବେ ଟାଇମ୍ ନାହିଁ ଯେ, ଟାଇମ୍ ହେଉଛି 12:30, ଅଲମୋଷ୍ଟ 1 ବାଜିଲାଣି। ଗାଡ଼ି ନଥିଲା, ଏବେ ଯାଉଛି ଦୋକାନକୁ। ଦୋକାନ କ'ଣ ଅଛି ଭିଡ଼ିଓ ଅପଲୋଡ଼ କରିବା ପାଇଁ। 1 ବାଜିଲା, ଭିଡ଼ିଓ ଅପଲୋଡ଼ ହେଇନି। କ'ଣ ପାଇଁ ଟିକେ ଶୋଇ ପଡ଼ିଥିଲି। ଯାଉଛି ଦୋକାନ ଯାଇକିରି ଏଠି ନେଟୱାର୍କ ସ୍ଲୋ ହେଉଛି ବହୁତ। ମାନେ ଭାବିଦିଅ, ମାନେ 15 ମିନିଟ୍ ଭିଡ଼ିଓଟା, ବ୍ଲଗ୍ଟା ଟୋଟାଲ୍ 15 ମିନିଟ୍, ଅପଲୋଡ଼ କରିବାକୁ ଘଣ୍ଟା ଲାଗିଯାଉଛି ମୋତେ, ବହୁତ ସ୍ଲୋ ହେଉଛି ନେଟୱାର୍କ ଏଠି। ଯାଉଛି ଦୋକାନକୁ, ଭିଡ଼ିଓ ଅପଲୋଡ଼ କରିକିରି ଦେଖା ହେବ, ବାଏ ବାଏ। ଖରା କିନ୍ତୁ ଜୋରସୋର ହେଉଛି ନା, ଜୋରସୋର ଖରା। ଆଉ ଇଏ ହେଉଛି ବାହାରର କିଛି ଦୃଶ୍ୟ, ଯିଏକି ବହୁତ ଜୋରେ ଖରା ହେଉଛି ଆଜି। ହାୟ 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 ହାୟ, ଜୋରସେ ଖରା, କିନ୍ତୁ ପବନ ଜୋର ହେଉଛି କି ସେ ଫ୍ଲାଗ ନା ଜାଣିପାରିବ ପବନ କେତେ ଜୋର ହେଉଛି, ବହୁତ ଜୋରେ ପବନ ହେଉଛି। ଏଇଠି ଦେଖିଦିଅ ହେଲା। ଆଉ ଏଠି ବଜରଙ୍ଗବାଲି, ଜୟ ବଜରଙ୍ଗବାଲି, ମୋ ସାଙ୍ଗେ ସମସ୍ତେ ଉପରେ କୃପା କର, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ବାহ ବାহ। ଆଉ ତ ମିଟର ନାହିଁ, ଆଉ ତ ଦେଖିବି କ'ଣ ଏଟାକୁ ମିଟର ଲାଗୁଛି, କାମ କରୁନି, ମିଟର କାମ କରୁନି, ମିଟର କାମ କରୁନି। ଆଜି ଆମ କାମ ତ ଘରକୁ ପଳେଇଛନ୍ତି ସମସ୍ତେ, ଯେତିକି ସବୁ ୱାର୍କର ସବୁ ଘରକୁ ପଳେଇଛନ୍ତି ଛୁଟିରେ, ରଜ ନା, ସବୁ ପଳେଇଛନ୍ତି। ଆଉ ଆଜି କାମ ବନ୍ଦ ପୁରା, ସବୁ ଠୁକ୍ ଠାକ୍ ଠୁକ୍ ଠାକ୍ ଠୁକ୍ ଠାକ୍ ଠୁକ୍ ଠାକ୍, ଆଜି ଠୁକ୍ ଠାକ୍ କିଛି ନାହିଁ। ଠିକ୍ ଅଛି, ପରେ ଦେଖା। ଆସିକି ଆଗ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ତାପରେ ଦେଖା। ବହୁତ ଲେଟ୍ ହେଇଗଲା। ମୁଁ ସବୁବେଳେ 11ଟା 11:30 ଭିତରେ ଭିଡ଼ିଓ ଅପଲୋଡ଼ କରେ, 11ଟା 11:30 ଭିତରେ ମୋର ଭିଡ଼ିଓ ଅପଲୋଡ଼ ଆସିଯାଏ। କିନ୍ତୁ ସେ ଯେତେବେଳେ ମାନେ 1 ହେଲା ଭିଡ଼ିଓ ଅପଲୋଡ଼ ହେଇନି, ଘରେ ବି ସ୍ଲୋ ହେଉଛି। ତାପରେ ଯାଉଛି ଦୋକାନ, ଭିଡ଼ିଓ ଅପଲୋଡ଼ କରିବି, ତାପରେ ଦେଖା ହେବ। Bye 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 bye. ଘରକୁ ଯାଉଥିଲି, ଦୋକାନ ଯାଉଥିଲି ରିଚାର୍ଜ କଲା ଅପଲୋଡ଼ କରିବାକୁ, କିଛି କାମ ପଡ଼ିଗଲା, କଲ୍ ଆସିଲା, ଫେର ରିଟର୍ନ ଯାଉଛି ଘରକୁ। ଏକା ରିଟର୍ନ ଯାଉଛି, ତାପରେ ଦେଖିବା ଘରେ କିନ୍ତୁ କାମଟି ଅଛି ଆଜ୍ଞା, ଅର୍ଜେଣ୍ଟ କାମ, ସେଥିପାଇଁ ରିଟର୍ନ ପଳେଇଲି। ଦେଖିବା କେମିତି କ'ଣ କରିକି ଗୋଟେ ଅପଲୋଡ଼ କରିବି। ଆଉ ଯାହାହେଲେ କିଛି ଅପଲୋଡ଼ କରିବି ନା, ଯେମିତି ଯାହାହେଲେ ବି ଅପଲୋଡ଼ କରିବାକୁ ପଡ଼ିବ ମୋତେ। ଠିକ୍ ଅଛି କି, ପରେ ଦେଖା ଭାଇ ମାନେ, ବାଏ ବାଏ। ଲୋ ଜିଲୋ, ଘରେ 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 ସାଙ୍ଗେ ସାଙ୍ଗେ ପହଞ୍ଚିଗଲି। ଘରେ ପହଞ୍ଚିଗଲା, ଏଇ ଘରକୁ ଯିବା, ତାପରେ ଦେଖିବା ଭିଡ଼ିଓଟା କେମିତି ଅପଲୋଡ଼ କରିବା। ଗୋଟେ ଟେନସନ୍ ହେଲା, 1:30 ହେଇଗଲା। 1:30 ମାନେ ଧରିଦିଅ ଅଧଘଣ୍ଟା, ଧରିଦିଅ ଅଧଘଣ୍ଟା ଘଣ୍ଟାଏ, 2ଟା ହେଇଯିବ, ବହୁତ ଲେଟ୍ କରିଦେବା, ଯାହାହେଲେ ବି କରିବା। ବାଏ ବାଏ। ଘରେ ପହଞ୍ଚିଗଲା, ଠିକ୍ ଅଛି। ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କୁ ଦେଖାଉଛି। ଆଜି ଲୋ ଭିଡ଼ିଓ ଅପଲୋଡ଼ ଚାଲିଛି ଆଜ୍ଞା, ଚାଲିଛି। କେତେ ହେଇଛି ଦେଖୁଛି ରୁହ, କେତେ ପରସେଣ୍ଟ ହେଇଛି, କେତେ ପରସେଣ୍ଟ, କେତେ ପରସେଣ୍ଟ ଆଉ ରହିଲା ଦେଖୁଛି ଏଠି ଅଧଘଣ୍ଟା, ଆହୁରି ଅଧଘଣ୍ଟା ଦେଖୁଛି। ମାନେ ବ୍ଲଗ୍ ମାନେ ଅପଲୋଡ଼ କରୁଛି କେମିତି, ଯେଉଁମାନେ ଜିଓ ସିମ୍ ୟୁଜ୍ କରନ୍ତି ସେମାନେ ଜାଣିଥିବେ, 1991 ଏବେ କଲ୍ କଲେ, ମୁଁ ଆଉ ଜାଣିନି କେଉଁ ମୋବାଇଲ୍ হয় କି ନ ମୁଁ ଜାଣିନି, କିନ୍ତୁ ମୋ ମୋବାଇଲ୍ ତ ମୁଁ ଜାଣିଛି। ମୁଁ ଏ କଲ୍ କଲେ ନେଟ୍ ଟିକେ ସ୍ପିଡ଼ ବଢ଼ିଯାଏ, କଲ୍ ରଖିକିରି ନେଟ୍ ଚଲେଇଲେ ଟିକେ ସ୍ପିଡ଼ ବଢ଼ିଯାଏ ନା, ସେଥିପାଇଁ ମୁଁ 1991 କଲ୍ କରିକିରି ନେଟ୍ ଚଲାଉଛି, ଅପଲୋଡ଼ କରୁଛି ଭିଡ଼ିଓ। ଆଉ ଟିକେ ହସ, ଆପଣ ହସ ଲାଗୁଥିବ, କ'ଣ କରିବା ଆଉ, କିନ୍ତୁ ଯେଉଁଟା ସତ ସେଇଟା ସତ ନା। ଠିକ୍ ଅଛି ଆଜ୍ଞା, ଅପଲୋଡ଼ ସରିବ ଆଉ ଅଧଘଣ୍ଟା ଦେଖୁଛି, ଅଧଘଣ୍ଟା ପରେ ହେଇଯିବ, ତାପରେ ଦେଖିବା ଆଉ ଦେଖିବା। ଆଉ କିନ୍ତୁ ଖରା ଭାଇ, ଜୋରସୋର ଖରା ଦେଖୁଛୁ, ଖରା ମାନେ ଆୟା ଏ ଖରାରେ କୁଆଡ଼େ ଯିବ କ'ଣ। ଭାବୁଥିଲି ମାର୍କେଟ ଯାଇକି ମାର୍କେଟ ଦେଖେଇବି ବୋଲି, ମୁଁ ଖରା ଡର ମାରୁଛି ଯିବାକୁ, ଡର ମାରୁଛି ସତରେ, ମାନେ ଜେନୁଇନ୍ କଥା, ଖରା ଡର ମାରୁଛି ଯିବାକୁ ବାହାରକୁ ଯାଇକିରି, ବାହାରୁ ମାର୍କେଟ ଯାଇକିରି ବ୍ଲଗ୍ ବନେଇବା ପାଇଁ। ହେଲେ ଯାହାହେଲେ ତ ଯାହାହେଲେ ବି ଦେଖେଇବି ନା, ଯାହାହେଲେ ଦେଖେଇବି, ବ୍ଲଗ୍ରେ ଆସିବ ଏଇ ମାର୍କେଟ ଭିଡ଼ିଓ ବ୍ଲଗ୍ରେ ଆସିବ ଯାହାହେଲେ ବି, କିନ୍ତୁ ଏବେ ଯିବିନି, ଟିକେ ଖରା ଟିକେ କମିଯାଉ, ଖରା ଟିକେ କମିଗଲେ ଯିବି ସିଓର, ବୁଝିପାରିଲେ, ସିଓର ଯିବି ପକ୍କା। ତାପରେ କିଛି ନାହିଁ, ଆଉ ଏବେ ଘରେ ବଇଛି, ତାପରେ ଦେଖିବା କୁଆଡ଼େ ଯିବା। ଲାଇଟ୍ ଜଳୁଛି କି? ହଁ, ଏଇଟା ସେଇଟା ଜଳୁଛି। ମୁଁ ଯାଇ ବନ୍ଦ କରିଦେଲି। ଚାବି ଘରେ ଅଛି, ସ୍କୁଲ ଚାବି ଘରେ ଅଛି, କିନ୍ତୁ ଯାଇକି ଆଣିକି ବନ୍ଦ କରିବାର ଅଛି। ହଁ, ହଉ ଠିକ୍ ଅଛି। ଆଉ ଗୋଟେ କଥା, ପଇସା ହେବ ତ ଏମିତି ବିଲ୍ଡିଂ ତିଆରି ସରୁଛି, କିନ୍ତୁ ଜାନା ଏବେ ଏତେ ଫାଇନାଲ୍ କ'ଣ ହସ୍ପିଟାଲ କରିବେ କି ଘର କରିବେ କ'ଣ କରିବେ ଜାଣିନି, ତିଆରି ଚାଲିଛି ଭାଇ। ଆଉ ଗୋଟେ କଥା ଭାଇ, ପ୍ଲିଜ୍ ସପୋର୍ଟ ଦିଅ, ପ୍ଲିଜ୍ ପ୍ଲିଜ୍ ସପୋର୍ଟ ଦିଅ ଟିକେ। ଆପଣ ଭଲ ପାଏ, ଆପଣ ସବୁ ଦରକାର ଟିକେ, ଆପଣ ସପୋର୍ଟ ଦେଲେ ସବୁ କିଛି ହେବ, ଠିକ୍ ଅଛି। ଟିକେ ପ୍ଲିଜ୍ ସପୋର୍ଟ ଦିଅ, ବାସ୍ ବାସ୍, ଆଉ କିଛି ଦରକାର ନାହିଁ। ଆପଣ ସବୁ ଭଲ ପାଇବା ଆଉ ସପୋର୍ଟ ଦରକାର, ଆଉ କିଛି ଦରକାର ନାହିଁ। ଆଉ ଠିକ୍ ଅଛି, ପରେ ଦେଖା ମାନେ, ବାଏ ବାଏ। ଦୋକାନ ଗଲାବେଳକୁ ଡାଇରେକ୍ଟ ମୋଟୋ ବ୍ଲଗ୍ ଦେଖା ହେବ ଆଉ, ବାଏ ବାଏ। ଲୋ ଭାଇ, ଟାଇମ୍ ହେଲା 2:30, 2:45, 3ଟା, 2:30, ଅଧିକ। ଆଉ ଏ ଯାଉଛି ଦୋକାନ ଯାଉଛି ଆଜ୍ଞା, ଖାଇବାକୁ ନେଇକିରି ଏଇଠି ବେଗରେ ଯାଉଛି, ଆବଦୁଲ ପାଇଁ ଖାଇବାକୁ ଯାଉଛି ଆଉ ବିଲେଇ ପାଇଁ। ଏବେ ଯାଉଛି, ଏବେ ଜଷ୍ଟ ଏବେ ତଳ କାହିଁ ଗଲି, ଏବେ ଯାଉଛି କାହିଁ ଆପଣଙ୍କୁ ଟିକେ ମାର୍କେଟ ଦେଖେଇଦେବି, ତାପରେ ପଛରେ ଦେଖିବା। ଓହୋ, ଛାଇ ହେଇଗଲା, ବଢ଼ିଆ ହେଲା। ପଛରେ ଦେଖିବା ଆସିକିରି ଇଏ କରିବା ଆଉ କ'ଣ କହିଲ, ଭଲ ଫୁଲ୍ ଭିଡ଼ିଓ ବନେଇବା ଆଉ, ଠିକ୍ ଅଛି। ହଁ, ଠିକ୍ ଅଛି ଭାଇ, ମାନେ ମାର୍କେଟ ଏନ୍ଜୟ କର, ହଁ ମାର୍କେଟ ଏନ୍ଜୟ କର ତମେ ମାନେ। ଆଉ ବହୁତ ଜାମ୍ ଅଛି ଆଜି, ଜାମ୍ ଟିକେ କମ୍ ଅଛି, କମିଗଲା ଟିକେ ବୋଧେ। ପେନ୍ କିଲର ଏଇଟା ଡ୍ରେସ୍ ମାର୍କେଟ ବୋଧେ, ହଁ। ଠିକ୍ ଅଛି, ବାଏ ବାଏ। ତ ଏବେ ଟାଇମ୍ ହେଲା 6:10, ଭିଡ଼ିଓକୁ ଏଣ୍ଡ କରିବା ଟାଇମ୍ ହେଇଗଲା। ଏବେ ସୂର୍ଯ୍ୟ ମହାରାଜ ଅସ୍ତ ହେଇଗଲେ, ଅଛନ୍ତି କିନ୍ତୁ ବାଦଲ ପଛରେ ରହିଯାଇଛନ୍ତି। ଇଏ ହେଲି ମୁଁ। ଠିକ୍ ଅଛି ଭାଇମାନେ, ଆଉ ବାହାରେ ଦେଖିଦେବା ଟିକେ ବାହାରର ସିନ୍ କେମିତି ଅଛି ଆଜ୍ଞା। ଓ ହୋ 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 ହୋ, ଆଉ ଦିନଟା ଶୋଇ ଶୋଇ ଖରା ଏମିତି ନୁହଁ, ଖରା ଜୋରସୋର ହେଉଥିଲା, କିନ୍ତୁ ଖରା ଜୋରସୋର ହୁଅନ୍ତା, କିନ୍ତୁ ଯାହା ବି ଖରା ହଉ ଯାହା ହଉ, କିନ୍ତୁ ପବନ ଦେଖିଲ କିନ୍ତୁ ହେଉଛି, ଦେଖିଲେ ଫ୍ଲାଗ ବନା ଆଣିପାରିବ ଆଉ ଆଣିପାରିବ। ଫ୍ଲାଗ ଦେଖ କେତେ ଜୋର ସ୍ପିଡ଼ ଉଠୁଛି ଦେଖିଲେ। ଆଉ ସେପଟେ ସୂର୍ଯ୍ୟ ମହାରାଜ ଅସ୍ତ ହେଇଗଲେ, ସନସେଟ୍।
ମସ୍ତ ଲାଗୁଛି। ବ୍ଲାକ୍ କଲର୍, ବ୍ଲାକ୍ କଲର୍, ହଁ, ସେ ବ୍ଲାକ୍ କଳା ଯାହା ବି କଳା କଲର୍ ବାଦଲକୁ ତଳେ ପଛପଟୁ ଆଉଛି ଅରେଞ୍ଜ କଲର୍ ଲାଇଟ୍ଟା ଆଉଛି। ଆୟ ହାୟ, ମସ୍ତ ଲାଗୁଛି ନା? ବଢ଼ିଆ ବଢ଼ିଆ। ଏଠି ହନୁମାନଜୀଙ୍କ ମନ୍ଦିର। ଆଉ ଇଏ ହେଲି ମୁଁ। ଠିକ୍ ଅଛି ଭାଇନା, ବାଏ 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 ବାଏ। କ'ଣ ପାଇଁ ଏବେ ଯିବାକୁ ଅଛି, ଯିବାକୁ କ'ଣ ଆବଦୁଲ ପାଇଁ ସେଠାକୁ ଯିବି ତାପରେ, ବାସ୍ ଏତିକି। ଆଉ ଠିକ୍ ଅଛି ଭାଇନା, ବାଏ ବାଏ। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ଦିନ, ନୂଆ ସବୁକିଛି, ନୂଆ ଲାଇଫ୍ ବି। ସେ ପର୍ଯ୍ୟନ୍ତ bye bye, tata tata, bye bye. Radhe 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 Radhe. ବାह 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 ବାह, ବଢ଼ିଆ ସେ ମସ୍ତ ଲାଗୁଛି ନା? Bye bye, Radhe Radhe.
Thank you. आपका ये उपकार।